ସ୍ୱାସ୍ଥ୍ୟ ବିଭାଗରେ ତିନୋଟି ଜେନେରେଟର ଥାଇ ମୋବାଇଲ ଲାଇଟ୍‌ରେ ରୋଗୀ ସେବା। କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତା ଯୋଗୁଁ ପୂର୍ବ ପ୍ରସ୍ତୁତି କରାଗଲାନି। ଏହିପରି ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ସ୍ୱାସ୍ଥ୍ୟ ବିଭାଗର ବିଚଳ ଚିତ୍ର ପଦାରେ ପଡ଼ିଛି। 4 ଘଣ୍ଟାର ବିଦ୍ୟୁତ୍ କାଟରେ ନୟାନ୍ତ ହେଉଛନ୍ତି କର୍ତ୍ତୃପକ୍ଷ। ବିକଳ୍ପ ନଥିବାରୁ ମୋବାଇଲ ଲାଇଟ୍‌ରେ ରୋଗୀଙ୍କୁ ଚିକିତ୍ସା କରାଯାଉଛି। ତିନୋଟି ଜେନେରେଟର ମଧ୍ୟରୁ ଗୋଟିଏର ବିଦ୍ୟୁତ୍ ଯୋଗାଣ ହେବା ପରେ ସ୍ଥିତି ସ୍ୱାଭାବିକ ହୋଇଛି। ଆଜି ସକାଳ 9ଟାରୁ ମଧ୍ୟାହ୍ନ 1 ପର୍ଯ୍ୟନ୍ତ ରାୟଗଡ଼ା ସହର ସମେତ ଉପକଣ୍ଠରେ ବିଦ୍ୟୁତ୍ ସର୍ବର ବନ୍ଦ ରହିଥିଲା। ବିଦ୍ୟୁତ୍ କାଟ ସମ୍ପର୍କରେ ଗତ 2 ଦିନ ହେଲା ଟାଟା ପାୱାର ପକ୍ଷରୁ ଘୋଷଣା କରାଯାଇଥିଲା। ଅଥଚ ଡାକ୍ତରଖାନା କର୍ତ୍ତୃପକ୍ଷ ଏନେଇ ସଜାଗ ହେଲେନି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପୂର୍ବ ପ୍ରସ୍ତୁତି କରାଗଲାନି। ହଜାର ସଂଖ୍ୟାରେ ରୋଗୀ ଓ ସେମାନଙ୍କ ସମ୍ପର୍କୀୟ ସମସ୍ୟା ଭୋଗିଥିଲେ। ହଜାର ସଂଖ୍ୟାରେ ରୋଗୀ ଓ ସେମାନଙ୍କ ସମ୍ପର୍କୀୟ ସମସ୍ୟା ଭୋଗିଥିଲେ। ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ଅଧିକ ବିଗିଡ଼ିଥିଲା। କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତାରୁ ଏଭଳି ଅବସ୍ଥା ସୃଷ୍ଟି ହୋଇଥିବା ଅଭିଯୋଗ ହୋଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତିନୋଟି ଜେନେରେଟର ରହିଛି। ଗୋଟିଏ ଖରାପ ହୋଇ ପଡ଼ିଥିବା ଓ ଅନ୍ୟ ଦୁଇଟି ପାଇଁ ଆବଶ୍ୟକୀୟ ଡିଜେଲ ନଥିବାରୁ ଏହି ପରିସ୍ଥିତି ଉପୁଜିଥିଲା। ଆଜି ଦିନ ତମାମ ବହିର୍ବିଭାଗ ସମେତ ସମସ୍ତ ୱାର୍ଡ ସମ୍ମୁଖରେ ଲମ୍ବା ଧାଡ଼ି ଲାଗି ରହିଥିଲା। ସେଠାରେ ଉପସ୍ଥିତ ଡାକ୍ତର ଜଣକ ପରେ ଜଣ ରୋଗୀଙ୍କ ଚିକିତ୍ସା କରୁଥିଲେ। ଔଷଧ ଲେଖିବା ବେଳେ ରୋଗୀ ସମ୍ପର୍କୀୟ ମୋବାଇଲ ଲାଇଟ୍ ଦେଖାଉଥିଲେ। ସବୁଠାରୁ ସମ୍ବେଦନଶୀଳ ଥିବା ଏସ୍ଏନ୍ସିୟୁରେ ଭର୍ତ୍ତି ଶିଶୁଙ୍କ ଅବସ୍ଥା ଦୟନୀୟ ହୋଇଥିଲା। ବିଦ୍ୟୁତ୍ ସମସ୍ୟା ଯୋଗୁଁ ବିଭିନ୍ନ ନମୁନା ପରୀକ୍ଷଣ, ସିଟି ସ୍କାନ୍, ଏକ୍ସରେ, ଅଲ୍ଟ୍ରାସାଉଣ୍ଡ ସେବା ବନ୍ଦ ରହିଥିଲା। ମେଡିକାଲର ପାଞ୍ଚଟି ଫ୍ଲୋର ରହିଥିବା ବେଳେ ଲିଫ୍ଟ ବନ୍ଦ ରହିଥିଲା। ଶିଶୁ ଓ ମହିଳା ୱାର୍ଡ ସମେତ ସର୍ଜରୀ, ଭେଷଜ ବିଭାଗର ଚିକିତ୍ସା ପାଇଁ ଆସିଥିବା ରୋଗୀ ସିଡ଼ି ଚଢ଼ି ଉପରକୁ ଯାତାୟାତ କରୁଥିଲେ। ବିଦ୍ୟୁତ୍ ଯୋଗାଣ ନଥିବାରୁ ଔଷଧ ବିତରଣ କେନ୍ଦ୍ର ମଧ୍ୟ ଅନ୍ଧାରରେ ରହିଥିଲା। ରୋଗୀଙ୍କୁ ଭେଟିବାକୁ ଆସିଥିବା ସମ୍ପର୍କୀୟମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ।
ନାଇଁ, କରେଣ୍ଟ ଆକ୍ଚୁଆଲି ସେ କରେଣ୍ଟ ତ ନଥିଲା। ଆଉ କାଲି କ'ଣ ଏନା ମୁଁ ତ ଜାଣିନି, ମୁଁ ତ ମୋ ଡ୍ୟୁଟିରେ ବ୍ୟସ୍ତ ଥିଲି। କିନ୍ତୁ ସେ ଆପଣ ଆନାଉନ୍ସ କଥା ହେଇଥିବ ପ୍ରାୟ। କିନ୍ତୁ ସେ ଡିଜି ଚଲେଇଲେ, କିନ୍ତୁ ଡିଜି ଫଟକିନି କ'ଣ ହେଲା କି ଲାଇନ୍ଟା କ'ଣ ପାସ୍ କଲା, ତାଙ୍କର ଇଲେକ୍ଟ୍ରିକ୍ କହିଲେ ସାର୍ ଲାଇନ୍ଟା ଯାଉନି। ଲାଇନ୍ଟା ଯାଉନି ମାନେ କ'ଣ ପାର୍ଟସ୍ ବୋଧେ ପୋଡ଼ି ପାଡ଼ି ଯାଇଥିବ। ତାପରେ ସେମାନେ ଆଣିଲେ, ଆଣି ଲଗେଇଲା ପରେ ଏବେ ନର୍ମାଲ ହେଲା, ଚାଲିଲାଣି। 3 ଘଣ୍ଟା ଧରି କରେଣ୍ଟ ଯାଇନି। ମୁଁ ତ 10ଟା ପାଖକୁ ଆସିଲି, ଏଇ ତ ଦେଲେଣି, ଅଧଘଣ୍ଟା ହେଲା ଦେଲେଣି। ଆଉ 3 ଘଣ୍ଟା ନାଇଁ, ସେ ତ କ'ଣ ପରେ ଲାଇନ୍ ନାହିଁ ମାନେ ଟିକେ ସେ କ'ଣ କରିଥିବେ, ଆଉ ତାକୁ ଆଉ କ'ଣ କରାଯାଇପାରିବ? ଲାଇନ୍ ଆସିଲାଣି, କିଛି ନାହିଁ, ଏବେ ସବୁ ସମାଧାନ ହେଇଗଲା।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।